ମ୍ୟାଡ଼ାମ୍ ସୁଷମା ସ୍ୱରାଜଙ୍କ ସହିତ 70 ଦଶକରୁ ମୋର ବ୍ୟକ୍ତିଗତ ସମ୍ପର୍କ ଥିଲା, କାରଣ ଜନତା ପରିବାରରେ ଯେତେବେଳେ ଇମର୍ଜେନ୍ସି ଆଗରୁ ଯେଉଁ ଜୟପ୍ରକାଶ ନାରାୟଣଙ୍କର ନେତୃତ୍ୱରେ ସମ୍ପୂର୍ଣ୍ଣ କ୍ରାନ୍ତିର ଯେଉଁ ଭ୍ରଷ୍ଟାଚାର ବିରୋଧୀ ଆନ୍ଦୋଳନ ହେଇଥିଲା, ସେ ଛାତ୍ର ଆନ୍ଦୋଳନ ବେଳେ ଆମେ ଛାତ୍ର ଥିଲୁ। ମ୍ୟାଡ଼ାମ୍ ମଧ୍ୟ ଅଲ୍ ଇଣ୍ଡିଆ ଲେଭେଲରେ ଜଣେ ସ୍ୱୀକୃତିପ୍ରାପ୍ତ ଛାତ୍ର ଏବଂ ଯୁବକମାନଙ୍କର ହାର୍ଟ ଥ୍ରବ୍ ଥିଲେ ସେତେବେଳେ। 77 ମସିହା ପରେ ତାଙ୍କ ସହିତ ଆହୁରି ସମ୍ପର୍କ ବଢ଼ିଥିଲା, ଯେତେବେଳେ ଜନତା ପାର୍ଟିର ଅଫିସ୍ 25 ଅଶୋକା ରୋଡ଼ରେ ଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଜନତା ପାର୍ଟିର ଅଫିସ୍ ଯନ୍ତର ମନ୍ତର ହେଲା, ତାଙ୍କ ସହିତ ଆମ ଯୁବ ଜନତାର ମୁଁ ଯେତେବେଳେ ଅଲ୍ ଓଡ଼ିଶାର ପଦାଧିକାରୀ ଥିଲି, ସେତେବେଳେ ଆମମାନଙ୍କର ସମ୍ପର୍କ ବହୁତ ବଢ଼ିଥିଲା। ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଥିଲା। ତେଣୁକରି ଆଜି ବହୁତ ଦୁଃଖ ଲାଗୁଛି କି ତାଙ୍କ ଭଳି ଜଣେ ପ୍ରତିଭା ସମ୍ପନ୍ନ ନାରୀ ନେତ୍ରୀଙ୍କର ବିୟୋଗ ହୋଇଛି।
ବ୍ୟକ୍ତିଗତ ଅନୁଭୂତି?
ବ୍ୟକ୍ତିଗତ ତାଙ୍କ ସହିତ ଯୁବ ଜନତା ର ଯେତେବେଳେ ପଦାଧିକାରୀ ଥିଲୁ, ଯେତେବେଳେ ଆମେ ଏକାଠି ଲଢ଼େଇ କରୁଥିଲୁ, ସେତେବେଳେ ମାୟା କିଶନ ଥିଲେ ଆମର ସଭାପତି। ସେତେବେଳେ ଯାହା ଆନ୍ଦୋଳନ ହେଉଥିଲା ସର୍ବଭାରତୀୟ ସ୍ତରରେ, ସେଥିରେ ସେ ସାମିଲ ରହୁଥିଲେ। ତେଣୁ ତାଙ୍କ ସହିତ ସେତେବେଳେ ଗୋଟେ ବ୍ୟକ୍ତିଗତ ସମ୍ପର୍କ ପଦାଧିକାରୀ ହିସାବରେ ଥିଲା।